ନା?
ଡକ୍ଟର ଗିରିଜା ଶଙ୍କର ନାୟକ।
ସାର୍, ଆଜି ଯେଉଁ ମହୁମାଛି ଆକ୍ରମଣ ହେଇଥିଲା, କେତେ ଜଣ ପେସେଣ୍ଟ ଆସିଥିଲେ, ସେମାନଙ୍କର ଅବସ୍ଥା କେମିତି ଅଛି?
ଏବେ ଯାଏ ତ ଆମ ପାଖକୁ 6 ଜଣ, 5ରୁ 6 ଜଣ ପେସେଣ୍ଟ ଆସିଥିଲେ। ସେ ଅବସ୍ଥା ତାଙ୍କର ଏବେ କଣ୍ଡିସନ୍ କହିଲେ ସେମାନେ, ଆମେ ତାଙ୍କୁ ପ୍ରାଇମେରୀ ଟ୍ରିଟମେଣ୍ଟ ଯେତିକି ଦେବା କଥା ତାଙ୍କୁ ଦିଆହେଇଛି। ତ ପେନ୍ ନେଇକି ସେମାନେ କମ୍ପ୍ଲେନ୍ ଆସିଥିଲେ, ତ ପ୍ରାଇମେରୀ ଟ୍ରିଟମେଣ୍ଟ ଯେତିକି ବି ଦେବା କଥା ଆମେ ଦେଇଛୁ। ତାଙ୍କୁ ଇଞ୍ଜେକ୍ସନ୍ ଦେଇକି ଇଣ୍ଡୋରରେ ତାଙ୍କୁ ଜଏନ୍ କରାହେଇଛି। ତାପରେ ଫର୍ଦର ତାର କ'ଣ କରାହେବ କ'ଣ ନାହିଁ ତାକୁ ଦେଖିକି ତାପରେ କରାହେବ।
ପେସେଣ୍ଟର କଣ୍ଡିସନ ବର୍ତ୍ତମାନ କେମିତି ଅଛି?
ପେସେଣ୍ଟମାନଙ୍କ କଣ୍ଡିସନ୍ ଏବେ ମାନେ ଆସିବା ଅପେକ୍ଷା, ମାନେ ଯେତେବେଳେ ଆସିଥିଲେ ସେତେବେଳେ ଯେମିତି ଥିଲା, ଏବେ ଟିକେ ବେଟର୍ ଅଛି ତାଙ୍କର।
ଶଶୀଦେବୀ ଦଳାଇ।
କ'ଣ ପାଇଁ ଆଜି?
ଆଜି ସଂକ୍ରାନ୍ତି ଥିଲା ଆଉ ଦର୍ଶନ କରିବା ପାଇଁ ଶିବ ମନ୍ଦିର ଗଲୁ। ମାଆକୁ ଯାଇଥିଲୁ, ମନ୍ଦିର ବେଳାରେ ଥିଲୁ। କୁଆଡ଼େ କେମିତି ମହୁମାଛି ଆକ୍ରମଣ କଲା ଆମକୁ କେମିତି ହେଇଛି। ଏବେ ଆଜି ଚନ୍ଦ୍ରଗିରି ମେଡ଼ିକାଲରେ ଅଛୁ। 10-12 ଜଣ ମାରିଥିବ, ମୁଁ ତ ପଛଆଡ଼େ ଦେଖିନି। ଆମକୁ ଯେତେ ମାଡ଼ ହେଲା ଆମେ ଆଗେ ଆଗେ ଦୌଡ଼ି ଆସିଲୁ।
କୋଉଠି କୋଉଠି ମାରିଥିଲା?
ମୋର ପାଟିରେ ମାରିଛି, ମୁଣ୍ଡରେ ଆଉ ପିଠି ପଟେ ମାରିଛି।
ଛୋଟ ଛୁଆ ବି କିଏ ଥିଲେ?
ଛୋଟ ଛୋଟ ଛୁଆକୁ ମାରିଛି, ତାକୁ ତ ସାତ ଫାତ ମାରିଥିବ।
ବର୍ତ୍ତମାନ କଣ୍ଡିସନ କେମିତି ଅଛି, କେମିତି ଲାଗୁଛି?
ତାକୁ ଦେହ ମୁଣ୍ଡ ଜଳା ହେଉଛି।